ତମେ କହିପାରିବନି।
ଆଉ କଣ ତୁ କହିବୁ?
କହିବ ଯଦି ତମର ସବୁ ପ୍ରଶ୍ନର ଉତ୍ତର ମୁଁ ଗୋଟି ଗୋଟି କରି ଦେଇଦେବି।
ଏଟା ପାଠ ପଢୁଆ ପିଲାଟା, ଧାଡି ଦେଖିଲା ବେଳକୁ ମାଡ଼ିକି ଧାଇଛି।
ହଁ।
ଆଉ ଆଚ୍ଛା କହିଲ, କୁହ, ରୁହ, କାଠ ହେଇଗଲ ନା କଣ? ଆଚ୍ଛା କହିଲ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ଥିଲେ ବି ପର ସ୍ତ୍ରୀ କାହିଁକି ଅଧିକା ସୁନ୍ଦରୀ ଲାଗନ୍ତି କୁହ? କଣ ସାଇଡରୁ ଝାଡି ଦଉଛ?
କୁକୁର।
ହଁ।
କୁକୁର ଦୁଇ ପ୍ରକାର।
ମାଇ ଅଣ୍ଡିଆ?
ନା।
ଧଳା କଳା?
ନା।
ଆଉ?
ପୋଷା କୁକୁର, ବୁଲା କୁକୁର। ପୋଷା କୁକୁର ଦାଣ୍ଡରେ ଶୁଏ, ଘର ଜଗେ, ମାଲିକ ଯାହା ଖାଇବାକୁ ଦିଏ ସେ ଖାଏ।
ଆରେ ବନ୍ଧା ହେଇଛି ଖାଇବାରେ।
ସେଇଟା ତାର ପ୍ରକୃତି। ଯୋଉ ସ୍ୱାମୀମାନଙ୍କର ନିଜର ସ୍ତ୍ରୀ ଥାଇ ବି ବାରବୁଲା ସାଜି ପର ସ୍ତ୍ରୀଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ସେମାନଙ୍କୁ କଣ କୁହାଯାଏ ଜାଣିଛ? ଅଇଠା ଖିଆ କୁକୁର।
ଖଣ୍ଡେ ପକେଇ ଚିହ୍ନିଛୁ ନା ମତେ?
ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ତମେ ରୁହ।
ମୋର ଆଉ ଗୋଟେ ପ୍ରଶ୍ନର ଉତ୍ତର ବାକି ରହିଗଲା ମେହେନ୍ଦି ମ୍ୟାଡାମ।
ହେଇବା ତାର ସରି ନେଇ ଶୁଣି ଦେଇକି ଯାଅ।
ପୁରୁଷ ବିବାହିତ ଜାଣିବି ଝିଅମାନେ ସେମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି କାହିଁକି?
ବାସ୍, ଏଇଟା ମେନ୍ ପ୍ରଶ୍ନ ଥିଲା।
ହଁ, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ବ୍ୟବହାର କରିବାକୁ ପସନ୍ଦ କରନ୍ତି। ଯେମିତିକି ସେକେଣ୍ଡ ହ୍ୟାଣ୍ଡ ଘଣ୍ଟା, ମୋବାଇଲ, ବାଇକ୍ ସେମାନଙ୍କର ପସନ୍ଦ। କିନ୍ତୁ ସେମାନେ ଜାଣିନଥାନ୍ତି ସେମାନେ ଯୋଉ ଗାଡ଼ିକୁ ନିଜର ଭାବି 80 ସ୍ପିଡରେ ଚଲେଇ ଖୁସି ହୁଅନ୍ତି, ସେଇ ଗାଡ଼ିକୁ ଆଉ ଜଣେ 120 ସ୍ପିଡରେ ଚଲେଇ ସାରେ।
କୋଉ କଥା? ଆସିଏ ପା ପୁରୁଣା ଡ୍ରାଇଭର।
ତମେ ମତେ ଛାଡ଼ିବାକୁ ଯିବ ନା ମୁଁ ଏକା ଚାଲି ଯିବି?
ଆହୁରି ବି ଗୋଟେ କଥା ହେଇପାରେ।
ତାର ସରି ନାହିଁ, ମୁଁ କାହିଁ ଏକା ଶୁଣିବି? ତମେ ବି ଶୁଣ।
ପର ସ୍ୱାମୀକୁ ନିଜର କରିବା, ପର ଘର ଭାଙ୍ଗିବା ଜଣ ଜଣଙ୍କ ରକ୍ତରେ ଥାଏ। ସେସବୁ ବାପା ମାଙ୍କ ଚରିତ୍ର ଦୋଷରେ ବି ହେଇଥାଇପାରେ।
ନ କହି ନ କହି ତୁ ବହୁତ କଥା କହିଲୁଣି। ଜାଣିଛୁ ତୁ କାହାକୁ କଣ କହୁଛୁ? ତମକୁ କାହିଁ ବାଜିଗଲା?
ତମକୁ କାହିଁକି ବାଜିଗଲା? ଜାଣିପାରୁନୁ କାହିଁ ବାଜିଲା? ଏଇ, ନ କହି ନ କହି ଭଲ ଖେଞ୍ଚୁଛୁ ଲୋ।
ଭାରି ଚାଲାକ ଭାବୁଛୁ ନାଇଁ?
ଏଇଟା ମୋର ଚାଲାକି ନୁହଁ, ମୋ ଘରର ସଂସ୍କାର, ମୋ ପରିବାର ଶିଖେଇଥିବା ନାରୀ ପୁଣିଆ, ଯୋଉଟାକି ତମ ପାଖରେ ନାହିଁ।
କଣ କହିଦେଲୁ ତୁ? ମେହେନ୍ଦି ପାଖରେ ନାହିଁ?
ସିଏ କହୁଛି।
ଦେଖିଲୁ, ପୁରା ଫର୍ଚୁନର ଗାଡି ଭଳିଆ ଠିଆ ହେଇଛି, କହୁଛି ମେହେନ୍ଦି ପାଖରେ ନାହିଁ। ପୁରା ଟୋଟାଲ ବମ୍ବେ ଇଣ୍ଡଷ୍ଟ୍ରି ମୁଁ ତା ଭିତରେ ଦେଖୁଛି, କହୁଛି ନାହିଁ। ଟିକେ ଖାଲି ବୁଲିକି ତା ଅଣ୍ଟାଟାକୁ ଦେଖ। ଅଣ୍ଟା ତ ନୁହଁ, ଯେମିତି କଟ୍ରିନା କୈଫ। ସାମ୍ନା ଦେଖ, ସାମ୍ନା ପୁରା ବିପାଶା ବସୁ। ଆଖି ନୀଳ ନଇଲା ଐଶ୍ୱର୍ଯ୍ୟା ରାୟ। ଓଠ ତ ନୁହଁ, ଯେମିତି ଲିପଷ୍ଟିକ କହୁଛି ମେହେନ୍ଦିର ନାହିଁ।
ନାରୀ ସଜେଇ ହୁଏ ନିଜକୁ ସୁନ୍ଦର ଦେଖାଇବା ପାଇଁ।
ନିଜକୁ ନା ତା ଘରକୁ?
ଅନ୍ୟକୁ ଆକର୍ଷିତ କରିବା ପାଇଁ ଯୋଉ ନାରୀ ସଜେଇ ହୁଏ, ସେମାନଙ୍କୁ କଣ କୁହାଯାଏ ଜାଣିଛ? ବାରଙ୍ଗନା, ବେଶ୍ୟା।
କଣ କହିଲୁ ଭାଇ? ମୁଁ ବେଶ୍ୟା, ବାରଙ୍ଗନା?
ସନ୍ଦେହ ହଉଛି? ଯାଅ, ଗୋଟେ କାଗଜ ଆଣି ନିଜର ଆତ୍ମକାହାଣୀ ଲେଖ। ସେଇ କାହାଣୀ ଜଣକୁ ପଢିବାକୁ ଦେଇ କୁହ ଏ ଆତ୍ମକାହାଣୀର ଶୀର୍ଷକ କଣ ହବ। ସେ ଲୋକ ନିଶ୍ଚୟ କହିବ ତାର ଶୀର୍ଷକ ଗୋଟେ ବେଶ୍ୟାର ଆତ୍ମକାହାଣୀ।
ତୋ କାହାଣୀର ଟୁଇଷ୍ଟ ଆଜି ଆସିଲା ଲୋ ହାରାମଜାଦା। ହ୍ୟାଲୋ, ମେହେନ୍ଦି ବେଶ୍ୟା, ମେହେନ୍ଦି ବେଶ୍ୟା, ତୁ ସତୀ ସାବିତ୍ରୀ। ଶାଢୀ ଖୋଲି ଦେଖା, ଶାଢୀ ଖୋଲି ଦେଖା, ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ଅଛି। ଖାଲି ମୁଁ ଦେଖିବିନି, ଏ ଦୁନିଆ ଦେଖିବ, ଏ ଦୁନିଆ ଦେଖିବ ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ବାଜିଛି। ମେହେନ୍ଦି, ଭିଡିଓ କ୍ୟାମେରା ଅନ୍ କର, ଭିଡିଓ କ୍ୟାମେରା ଅନ୍ କର। ଏ ଦୁନିଆ ଦେଖିବ ୟା ଦେହରେ କୋଉଠି ସତୀର ଷ୍ଟାମ୍ପ ବାଜିଛି। ଶାଢୀ ଖୋଲ, ଶାଢୀ ଖୋଲ। ଶାଢୀ ଛାଡ଼, ଶାଢୀ ଛାଡ଼। ଶୁଣି।
ପଡିବ। ଇଏ ଥିବା ଯାଏ ଆମେ ଶାନ୍ତିରେ ବଞ୍ଚି ପାରିବାନି।
ଏ କିଛି ଦରକାର ନାହିଁ, ଏଇଟା ଆପେ ଆପେ ଆମ ରାସ୍ତାରୁ ହଟିଯିବ।
କୁଆଡେ ଯିବିନି ମୁଁ।
ଆଉ
ମା ହେଇଛି, ଏ ଘରର ବୋହୂ ହେଇଛି, ଯିବ ତ ମୋ ସବୁ ମଶାଣିକୁ ଯିବ।
ତା ଦୁଆରେ
ଭଲ କଥା ଆଉ କଣ?
କୁଆଡେ ଯିବିନି ମୁଁ।
ଅସାଣିକି ଯିବୁନି? ଏବେ ଚାଲ, ଜିଅନ୍ତା ପୋଡ଼ି ଆସିବି, ଚାଲ। ବ୍ରେକ୍, ବ୍ରେକ୍, ଟିକେ ବ୍ରେକ୍।
ମତେ ମାରୁନି, ମରିଯିବି, ମାରୁନି, ଏଇ
ତତେ ମାରିବିନି, ପୂଜା ହେଇଯିବେ। ତୁ ମତେ କହିବୁ?
ହଉ,
ମତେ ମାରୁନି, ମତେ ଭାରି କଷ୍ଟ ହଉଛି, ମାରୁନି ମତେ।
ତୋତେ କିଏ ମାଇଲା କି? ତତେ ମାଇଲା କିଏ ବା?
କିଏ ଜାଣେ
ହେଲା, ମୁଁ ବା ଅଛି ସ୍ୱାମୀ, ଅଧା ତୋର ଅଧା ମୋର। ଏଇ ଅନେଇଲୁ, ଗୋଟେ କଥା କହୁଛୁ, ଏଇ ସମୟରେ ଗୋଟାଏ ସେଲଫି ନବା।
ଇଏ କଣ ଏମିତି ଛିଟକୁଛି?
ଜାଣେ ଖାଲି ଛିଟକୁଛ।
ମତେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି।
ମୁଁ କଣ କହୁଛୁ? ନା ନା, ମୁଁ କଣ କହୁଛି ଶୁଣୁ। ପୃଥିବୀର ଷଷ୍ଠ ସତୀଙ୍କ ସହିତ ମୁଁ ମଞ୍ଜିତ ପ୍ୟାରେ
ରୁହ ରୁହ, ମୁଁ ଗୋଟେ।
ହେଲା। ତମେ ନବ, ନିଅ।
ମୋର ଭୁଲ ହେଇଛି, ମତେ ଛାଡ଼ିଦିଅ, ମାରୁନି ମତେ।